ପୁଣି ଗୁଜୁରାଟ ଫେରୁଛି ବାତ୍ୟା ବାୟୁ। ମଝି ସମୁଦ୍ରରେ ଗତିପଥ ବଦଳେଇଲା ବାତ୍ୟା ବାୟୁ। ସାମୁଦ୍ରିକ ଝଡ଼ ବାୟୁ ସମୁଦ୍ର ମଝିରେ ପୁଣି ରାସ୍ତା ବଦଳାଇଛି। ଗତ ଗୁରୁବାର ବାତ୍ୟା ଗୁଜୁରାଟର ସ୍ଥଳଭାଗ ନ ଛୁଇଁ ପଶ୍ଚିମ ଦିଗରେ ମୋଡ଼ ବଦଳାଇ ପାକିସ୍ତାନ ଏବଂ ଓମାନ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ସମୁଦ୍ରରେ ଏହା ପୁଣି ଦକ୍ଷିଣ ମୋଡ଼ ନେଇଛି। ଏହା ପୁଣି ଥରେ ଗୁଜୁରାଟ ଅଭିମୁଖେ ଆସିବ ବୋଲି କେନ୍ଦ୍ରୀୟ ଭୂବିଜ୍ଞାନ ମନ୍ତ୍ରାଳୟ ତରଫରୁ ଚେତାବନୀ ଜାରି କରାଯାଇଛି। ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ କହିଛନ୍ତି, ଆସନ୍ତା 17 କିମ୍ବା 18 ତାରିଖ ସୁଦ୍ଧା ବାତ୍ୟା ଗୁଜୁରାଟର କଚ୍ଛ ଜିଲ୍ଲାରେ ଲ୍ୟାଣ୍ଡଫଲ କରିପାରେ। କିନ୍ତୁ ବାତ୍ୟାର ପ୍ରଭାବ କମ ରହିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ବାତ୍ୟା ଗୁରୁବାର ସକାଳେ ଗୁଜୁରାଟର ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ହଠାତ୍ ବୁଧବାର ରାତିରେ ତାରା ବେରାବଲ ଠାରୁ 150 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତିପଥ ପରିବର୍ତ୍ତନ କରି ପାକିସ୍ତାନ ଏବଂ ଓମାନ ଆଡ଼କୁ ମୁହାଁଇଥିଲା। ବାତ୍ୟା ମୁକାବିଲା ପାଇଁ ଗୁଜୁରାଟ ସରକାର ବ୍ୟାପକ ପ୍ରସ୍ତୁତ କରିବା ସହ ପ୍ରାୟ 3 ଲକ୍ଷ ଲୋକକୁ ସ୍ଥାନାନ୍ତରଣ କରିଥିଲା। କିନ୍ତୁ ବାତ୍ୟାର ଦିଗ ବଦଳାଇବା ପରେ ଶୁକ୍ରବାର ସକାଳେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବାତ୍ୟା ବିପଦ ଟଳି ଯାଇଥିବା ଘୋଷଣା କରିଥିଲେ। କିନ୍ତୁ ପୁଣି ଥରେ ବାତ୍ୟା ବାୟୁ ଗୁଜୁରାଟ ଅଭିମୁଖେ ଆସୁଛି ବୋଲି କହି ଚେତାବନୀ ଦେଇଛନ୍ତି ଏବଂ ସତର୍କ ରହିବା ପାଇଁ ଘୋଷଣା କରିଛନ୍ତି। ଏମିତି କିଛି ସତର୍କ ସୂଚନା ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।